ଆଜି ଆମେ ଦେଖନ୍ତୁ ଘରୋଇ ଘିଅ ବନେଇବା, କେମିତି ଘିଅ ବନାଯାଏ। ପ୍ରଥମେ ମୁଁ ଦେଖନ୍ତୁ ଏତିକି ସର ନେଇଛି। ଏଇ ସର ଯେଉଁ କେମିତି ନା କଣ୍ଟ୍ରି ଡିଲାଇଟ୍ କ୍ଷୀର ମୁଁ ୟୁଜ୍ କରିଥିଲି। ଏ 20 ଦିନର ସର ଦେଖନ୍ତୁ କେତେ ମୁଲାୟମ ହେଇଯାଇଛି। ପ୍ରଥମେ ଏ ସର ଗୁଡ଼ିକୁ ରଖି ରଖି ମୁଁ ଏମିତି ଜମା କରିଥିଲି, ତାକୁ ଏବେ ଗୋଟେ ଜାଗାକୁ ବାହାର କରିନେଉଛି। ଆଉ ଏଠି ଯେମିତି ଲହୁଣୀ ଯେଉଁ ବାହାର କରନ୍ତି, ସେମିତି ମୁଁ ନ୍ୟାଚୁରାଲ ପ୍ରୋସେସରେ ଯେଉଁ ମାନେ ଯେଉଁ ହାତରେ ଦଳି ଦଳିକା ଯେଉଁ ବାହାର କରନ୍ତି, ସେମିତି ଜୋରସେ ବାହାର କରିଦେବେ। ଆପଣ ଚାହିଁଲେ ବିଟର ବି ୟୁଜ୍ କରିପାରିବେ, ବଟ୍ ଏଇଟା ହେଲେ କ'ଣ, ଆପଣ ଯାହା ପାଖରେ ନାହିଁ ମେସିନ୍, ତ ସେ ଏଇଟା ଏମିତି ବି ୟୁଜ୍ କରିପାରିବ। ଏବେ ଦେଖନ୍ତୁ, ଟିକେ ପାଣି ଦେଇଦେବା, ପାଣି ଦେଇକି ବାହାର କରିନେବା। ଏବେ ଆମେ ଚିପୁଡ଼ି ଦେବା। ଏବେ ଆମର ବାହାରି ଗଲାଣି। ଏଇଟା ବି ବହୁତ ମୁଲାୟମ ହେଇଯାଇଛି। ଏଇଟା ମୁଁ ଏବେ ବାହାର କରିନେବି, ଗୋଟେ କଡ଼େଇକୁ ବାହାର କରିନେବି। ଆଉ ଏଇଟା ଦେଖନ୍ତୁ, ଆଉ ଗୋଟେ ଜିନିଷ କହିବାକୁ ଚାହିଁବି, ଏଇଠି ଯେଉଁ ବାହାରିଛି ନା, ଏଇଟା ଆମର ବଟର ବି ୟୁଜ୍ ହେଇପାରିବ। ୟାକୁ ଟିକେ ସଲ୍ଟ ପକେଇକି ଯଦି ଷ୍ଟୋର କରିନେବେ ଫ୍ରିଜରେ, ତାହେଲେ ବି ଏଇଟା ବଟର। ଏବେ ଦେଖନ୍ତୁ, ମୁଁ କରେଇରେ ପକେଇ ନେଇଛି ଆଉ ଏଇଟା ଲୋ ଫ୍ଲେମ୍ରେ ଆକୁ ମୁଁ ଘିଅଟାକୁ ମାରିବାକୁ ଦେଖାଉଛି। ଆଉ ଲୋ ଫ୍ଲେମ୍ରେ ଏଇଟା ମଝିରେ ମଝିରେ ମୁଁ ଚଲେଇ ନେବି। ଚଲେଇ ନେଲେ ଦେଖନ୍ତୁ, ଆର ଫେଣ ବାହାରୁଛି। ଏଇଟା ଆମର ଆସ୍ତେ ଆସ୍ତେ ଘିଅ ହେବ। ତ ଏଇଥିରେ ଆଉ କିଛି ପକେଇବା ଦରକାର ନାହିଁ, କିଛି କରିବା ଦରକାର ନାହିଁ। ବାସ୍ ଏକୁ ଏମିତି ଆଇଡଲ୍ ଛାଡ଼ି ଦେଇକି ମଝିରେ ମଝିରେ ଆସିକି ଏମିତି ଆକୁ ଟିକେ ଟିକେ ମଝିରେ ମଝିରେ ଗୋଳେଇ ନେବା। ଏବେ ଦେଖନ୍ତୁ, ଫେଣ ଆସୁଛି। ଷ୍ଟିଲ୍ ମୁଁ କ'ଣ କରିଛି ନା, ତାର ଲୋ ଫ୍ଲେମ୍ରେ ହିଁ ଏଇଟା ଚଲାଉଛି, କାହିଁକିନା ଲୋ ଫ୍ଲେମ୍ରେ ହିଁ ଆମର ଏଇଟା ପରଫେକ୍ଟ ହେବ। ଏଇଟା ବି ଦେଖନ୍ତୁ, ଏଇଠି ଫୁଟି ଆସିଲାଣି ଆଉ ଘିଅର ବାସ୍ନା ବି ଟିକେ ଟିକେ ଆସିଲାଣି, ଅଳ୍ପ ଟିକେ ଟିକେ। ତ ଆଉ ଟିକେ ଅଳ୍ପ ସମୟ ଲାଗିବ। ମ୍ୟାକ୍ସିମମ୍ ଏଇଟା 20 ମିନିଟ୍ସରେ ଆମର ରେଡ଼ି ହେଇଯିବ, ଆଉ ତାଠୁ ଅଧିକ ନୁହେଁ। ତ ଆମେ ଏଇଟାକୁ ଏମିତି ଛାଡ଼ିଦେବା କିଛି ସମୟ, ତାପରେ ଆସିକି ବେଳେବେଳେ ମଝିରେ ଚେକ୍ କରୁଥିବା। ଆକୁ ଘୋଡ଼େଇବା କିଛି ଦରକାର ନାହିଁ ଆଉ ପୁରା ଲୋ ଫ୍ଲେମ୍ରେ ହିଁ କରିବା। ଆଉ ଗୋଟେ କଥା, ଆମେ ଯେଉଁ ଛାଞ୍ଚ ବାହାର କରିଥିଲେ, ୟାର ଯେଉଁ ପାଣି ଥିଲା, ତାକୁ ଆମେ ଜାଣିଛନ୍ତି ବଟର ମିଲ୍କ ପିଅନ୍ତି, ତାକୁ ଆମେ ସେମିତି ବି ୟୁଜ୍ କରିପାରିବା, ନହେଲେ ଦହି ଟିକେ ପକେଇ ବି ଛେନା ବାହାର କରିପାରିବା ଆଉ ଖାଇପାରିବା। ଏବେ ଦେଖନ୍ତୁ, ମୋର ଘିଅ ହେଇଗଲାଣି। ଏବେ ପୁରା ବଢ଼ିଆ ସେ ସ୍ମେଲ୍ ଆସିଗଲାଣି। ଆଉ ଅଳ୍ପ ଟିକେ ଟାଇମ୍ ଖାଲି ରହିବ, ତାପରେ ଆମର ପୁରା ଘିଅ ପ୍ରସ୍ତୁତ ହେଇଯିବ। ମୁଁ ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି କେମିତି ଘିଅ ଆଉ କେତେ ଘିଅ ବାହାରୁଛି ଏତିକିରେ। ତ ଆପଣ ଏଟାକୁ ଷ୍ଟୋର୍ କରି ରଖିପାରିବେ କିଛି ପୂଜା କିମ୍ବା ନର୍ମାଲି ଆମେ ଯେଉଁ ଘିଅ, ଦେଖନ୍ତୁ, ଏଇଟା ପୁରା ପରଫେକ୍ଟ ଘିଅ ହେଇଯାଇଛି। ଆଉ ଟିକେ ପୋଡ଼ିଲା ପୋଡ଼ିଲା ଯେଉଁ ଆସିଯାଇଛି, ତାକୁ ଆମେ ଛାଣି ନେବା, ନହେଲେ ଏଇଟା ପାଟିରେ ମାନେ ପିତା ଲାଗିଯିବ। ତ ଏଇଟା ଦେଖନ୍ତୁ, ପୁରା ଘିଅ ପରଫେକ୍ଟଲି ଆମର ହେଇଯାଇଛି। ଏଇଟାକୁ ଆପଣ ପୂଜାରେ ବି ୟୁଜ୍ କରିପାରିବେ, ଖାଇବାରେ ବି ୟୁଜ୍ କରିପାରିବେ। ଘିଅର ତ ବହୁତ ସାରା ୟୁଜ୍ ଅଛି। ଆଉ ଦେଖନ୍ତୁ, ଏଇଟା ପୁରା ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି, ଏଇଟା ତାର ବସିଗଲା। ଏବେ ମୁଁ ଛାଣି ନେଉଛି ଗୋଟେ ଡବାକୁ। ଦେଖନ୍ତୁ, ଏତିକି ଷ୍ଟୋର୍ ହେଇଗଲା। ଏଇଟା ଦେଖନ୍ତୁ, 300 mlର ମୋର ଘିଅ ଏଠି ବାହାରି ଯାଇଛି। ଆଉ ଘରୋଇ ଘିଅ ଖାଇବାକୁ ଟେଷ୍ଟି ଆଉ ଶୁଙ୍ଘିବେ ବାସ୍ନା ପୁରା ଅଲଗା, ପୁରା ମାର୍କେଟଠୁ ବହୁତ ଡିଫରେଣ୍ଟ। ଆଉ ଆପଣ ଏମିତି ରୂପେ ନିହାତି ପ୍ରସ୍ତୁତ କରନ୍ତୁ ଆଉ ମୋ ରେସିପି ଫଲୋ କରନ୍ତୁ ଆଉ ନିହାତି କମେଣ୍ଟ, ଲାଇକ୍, ସେୟାର କରନ୍ତୁ। ଆଉ ଆପଣ ନିହାତି କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଭଲ ଲାଗିଲେ କମେଣ୍ଟରେ ନିହାତି ଜଣେଇବେ। ଠିକ୍ ଅଛି ତାହେଲେ, thank you, thank you for watching my video.